କେନ୍ଦ୍ର ସରକାର ଟିକା ନୀତି କୋହଳ କରିବା ପରେ Serum Institute of India Covishield ଟିକାର ଦର ଧାର୍ଯ୍ୟ କରିଛି। ରାଜ୍ୟ ସରକାରକୁ 400 ଟଙ୍କା କୋଭିସିଲ୍ଡର ଗୋଟିଏ ଡୋଜ୍ର ମୂଲ୍ୟ ରଖିଥିବା ବେଳେ ସିରମ୍ ଘରୋଇ ହସ୍ପିଟାଲକୁ 600 ଟଙ୍କାରେ ଗୋଟିଏ ଡୋଜ୍ ଦେବାକୁ ଘୋଷଣା କରିଛି। ଅନ୍ୟପଟେ କେନ୍ଦ୍ର ସରକାର ଟିକା ନୀତି କୋହଳ କରିବା ସତ୍ତ୍ୱେ ଏବେ ଖୋଲା ବଜାରରେ ଟିକା ମିଳିବ ନାହିଁ। କେବଳ ଡାକ୍ତରଖାନା ଓ ଅଧିକୃତ ଟିକାକରଣ କେନ୍ଦ୍ରରେ ଟିକା ମିଳିବ ବୋଲି ଜଣାପଡ଼ିଛି।
କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ, ସେରମ୍ ଇନଷ୍ଟିଚ୍ୟୁଟ୍ର ବଡ଼ ନିଷ୍ପତ୍ତି।
ମେ 1ରୁ ଦେଶରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣରେ ସାମିଲ କରାଯିବ। ଏଥିପାଇଁ ଟିକା ଆବଶ୍ୟକତାକୁ ପୂରଣ କରିବା ପାଇଁ ଗଲା ସୋମବାର କେନ୍ଦ୍ର ସରକାର ଏନେଇ ଘୋଷଣା କରିଥିଲେ। ଟିକା ଉତ୍ପାଦନକାରୀ ସଂସ୍ଥା 50% ଟିକାକୁ ରାଜ୍ୟ ସରକାର କିମ୍ବା ଖୋଲା ବଜାରରେ ବିକ୍ରି କରିପାରିବେ।
ସରକାରଙ୍କ ନୂଆ ନୀତି ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କରିଛି। ଟ୍ୱିଟ୍ କରି ସେରମ୍ ପକ୍ଷରୁ ଟିକାର ଦର ବାବଦରେ ସୂଚନା ଦେଇଛନ୍ତି ଆଦାର ପୁନାୱାଲା। ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ ଟିକାର ଦର 400 ଟଙ୍କା। ଘରୋଇ ହସ୍ପିଟାଲ ପାଇଁ କୋଭିସିଲ୍ଡ ଟିକାର ଦର 600 ଟଙ୍କା। କେନ୍ଦ୍ର ସରକାରଙ୍କୁ କୋଭିସିଲ୍ଡ ଟିକା 150 ଟଙ୍କାରେ ଯୋଗାଣ ଜାରି ରହିବ। ଟିକା ଦର ଘୋଷଣା କରି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି, ବିଶ୍ୱର ଅନ୍ୟ କୌଣସି କରୋନା ଟିକାର ଦାମଠାରୁ କୋଭିସିଲ୍ଡ ଟିକାର ଦାମ ଯଥେଷ୍ଟ କମ୍। ବିଶ୍ୱରେ ଏବେ କୋଭିଡ ଟିକାର ଦର 750 ଟଙ୍କାରୁ 1500 ଟଙ୍କାରେ ଗୋଟିଏ ଡୋଜ୍ ବିକ୍ରି ହେଉଛି। ଆମେରିକା ଟିକାର ଦାମ 1500 ଟଙ୍କା, ରୁଷିଆନ ଟିକାର ଦାମ 750 ଟଙ୍କା, ଚୀନ ଟିକାର ଦାମ 750 ଟଙ୍କାରେ ଗୋଟିଏ ଡୋଜ୍ ବା ଗୋଟିଏ ପାନ ବିକ୍ରି ହେଉଛି। ତେବେ କୋଭିସିଲ୍ଡ ଟିକା ଆସନ୍ତା 4-5 ମାସ ପରେ ଖୋଲା ବଜାରରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ଖୋଲା ବଜାରରେ ମିଳିବ ନାହିଁ ଟିକା, ହସ୍ପିଟାଲ ଓ ଅଧିକୃତ ଟିକା କେନ୍ଦ୍ରରେ ଟିକା ମିଳିବ। କେନ୍ଦ୍ର ସରକାର ଖୋଲା ବଜାରରେ ଟିକା ବିକ୍ରି କରିବା ପାଇଁ ଟିକା ନିର୍ମାତାଙ୍କୁ ଅନୁମତି ଦେଇଥିଲେ ମଧ୍ୟ ଏବେ ଖୋଲା ବଜାରରେ ଅର୍ଥାତ୍ ଔଷଧ ଦୋକାନରେ ଟିକା ମିଳିବ ନାହିଁ। କେବଳ ଡାକ୍ତରଖାନା କିମ୍ବା ଅଧିକୃତ ଟିକାକରଣ କେନ୍ଦ୍ରରେ ଟିକା ମିଳିବ। ଏଥିପାଇଁ ଆଡଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ ବା AEFIS ପକ୍ଷରୁ ଟିକାକରଣ କେନ୍ଦ୍ର ସହ କୋୱିନ୍ ଆପ୍ରେ ଯୋଡ଼ି ହେବ ଏବଂ ଟିକା ନେଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବ। କିଛି ନିର୍ଦ୍ଦିଷ୍ଟ ଲକ୍ଷଣକୁ ନେଇ AEFIS ଦିନେ ଦୁଇ ଦିନ ଭିତରେ ନିର୍ଦ୍ଦେଶାବଳୀ ଜାରି କରିବ ବୋଲି ସୂଚନା ମିଳିଛି।
କରୋନା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିବାରୁ ଏହାକୁ ଖୋଲା ବଜାରରେ ବିକ୍ରି କରାଯାଇପାରିବ ନାହିଁ। ହେଲେ ଟିକାକରଣ ପରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, ତେବେ ଏହାର ଅନୁସନ୍ଧାନ ଓ ଚିକିତ୍ସା ପାଇଁ AEFIS ସହ ଏନେଇ ଚୁକ୍ତି କରାଯାଇଛି।
କରୋନା ବିରୋଧ ଲଢ଼େଇରେ ଟିକା ଏକ ପ୍ରମୁଖ ଅସ୍ତ୍ର ହୋଇଥିବାରୁ ମେ 1ରୁ ଟିକାକରଣର ତୃତୀୟ ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ହେଲେ ସବୁଠୁ ବଡ଼ ପ୍ରଶ୍ନ, ସରକାର ଆବଶ୍ୟକ ସଂଖ୍ୟକ ଟିକା ଯୋଗାଇ ପାରିବେ ତ? କାରଣ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ସମୟରୁ ବହୁ ରାଜ୍ୟ ଟିକା ଅଭାବ ଅଭିଯୋଗ ଉଠାଇ ଆସୁଛନ୍ତି। Bureau report, Kanak news.